ନଦୀରେ ଭାସିଆସିଲା ଅଚିହ୍ନା ନାବାଳିକାର ମୃତଦେହ। ବାରଙ୍ଗ ଥାନା ଅଧୀନ ଗୋଡ଼ିସାହି ଫାଣ୍ଡି ନରାଜ ଗାଁ ପୁରାତନ ପଥର ବନ୍ଧ ନିକଟରୁ ଏକ ଶିଶୁ କନ୍ୟାର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ କନ୍ୟାର ବୟସ 8ରୁ 10 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏ ମୃତଦେହ କେଉଁଠୁ କାହାର ସେନେଇ କୌଣସି ଖବର ନାହିଁ। ଗଡ଼ିସାହି ଫାଣ୍ଡି ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ସକାଳେ ମହାନଦୀରେ ଭାସି ଆସି ମୃତଦେହଟି ପୁରାତନ ପଥର ବନ୍ଧ ନିକଟରେ ଲାଗିଥିଲା। ସ୍ଥାନୀୟ ଲୋକେ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗଡ଼ିସାହି ଫାଣ୍ଡି ଅଧିକାରୀ ଆସି ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ମୃତ ନାବାଳିକାଟିର ଦୁଇ ଗୋଡ଼ରେ କଳାଫିତା ବନ୍ଧା ହୋଇଥିବା ବେଳେ ଘି କଲର ରଙ୍ଗର ହାଫ୍ ପ୍ୟାଣ୍ଟ ଓ ନୀଳ ରଙ୍ଗର ହାଫ୍ ଟି ସାର୍ଟ ପିନ୍ଧିଥିଲେ। ମୃତଦେହର କୌଣସି ପରିଚୟ ମିଳିନଥିବା ବେଳେ ପୋଲିସ ପକ୍ଷରୁ ଦୁଇଟି ଫୋନ୍ ନମ୍ବର 9937805029 ଏବଂ 8280338349 ଜାରି କରାଯାଇଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।